ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପରିସରରେ ବୁଧବାର ଚନ୍ଦ୍ରଯାନ-3 ସଫ୍ଟ ଲ୍ୟାଣ୍ଡିଂକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ, ମହିଷାପାଟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ପଡ଼ା ବ୍ଲକର ଜିଏମ୍ଆର୍ ଡିଏଭି ପବ୍ଲିକ ସ୍କୁଲ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳ ଆଦିର ଛାତ୍ରଛାତ୍ରୀମାନେ ଯୋଗଦେଇ ରକେଟ୍ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ଚନ୍ଦ୍ରଯାନ-3ର ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ଉତ୍ସାହିତ ହୋଇ ଚାହିଁ ରହିଛନ୍ତି। ଚନ୍ଦ୍ରଯାନ-3 ବୁଧବାର ସନ୍ଧ୍ୟା 6ଟା ମିନିଟ୍ 38 ସେକେଣ୍ଡରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଜିଲ୍ଲା ବିଜ୍ଞାନ ଅଧିକାରୀ ଏମ୍ ଏମ୍ ରାଉତ ସୂଚନାରୁ ଜଣାପଡ଼ିଛି। ଏହି ଦୃଶ୍ୟ ମଧ୍ୟ ବିଜ୍ଞାନ କେନ୍ଦ୍ରରେ ପ୍ରଦର୍ଶିତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଦେଖିପାରିବେ ବୋଲି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, Dhenkanal news.
ମୋ ନାଁ ମିଲନ ମହାନ୍ତି। ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଦ୍ୟାଳୟରୁ ଆସିଅଛି। ଯେହେତୁ ଆଜି ଆମେ ଜାଣିଛେ ଆଜି ଚନ୍ଦ୍ରଯାନ-3 ଲ୍ୟାଣ୍ଡ ହେବ, ତ ୟା ପୂର୍ବରୁ ଦୁଇଥର ଚନ୍ଦ୍ର ମାନେ ଇସ୍ରୋ ମାନେ ଟ୍ରାଏ କରିଛି, ମାନେ ଯାଇ ଚନ୍ଦ୍ର ପାଖକୁ ଯିବାକୁ। ଆମେ ଜାଣିଛେ failure is the root of success, ମାନେ ଦୁଇଥର ଯେହେତୁ ବିଫଳତା ହେଇଛି, ଏଇବାର ଯଦି ସକ୍ସେସ୍ ହେବ ନ ହେବ, ଯଦି ନହେଲା କିଛି ଦୁଃଖ ନାହିଁ, ଆହୁରି ଶିଖିବ, ପୁଣି ଆରଥରକ ଆହୁରି ବେଷ୍ଟ କରିକି ଆରଥରକ ସଫଳ ହେବ। ତ ମୁଁ ଗର୍ବିତ କି ଆଜି ଆମ ଏମ୍ ଏମ୍ ରାଉତ ସାର୍ ଆଜି ଆମକୁ ଯାଇକି ବହୁତ ରକେଟ୍ ଶିକ୍ଷା ଦେଉଛନ୍ତି। ତ ଯେହେତୁ କହିଲେ ଆରଥର କ'ଣ ହେଲା ନା ଚନ୍ଦ୍ର ପାଖକୁ ଗଲା, କିନ୍ତୁ ଠିକ୍ କିଛି ସମୟ ପୂର୍ବରୁ ଏମିତି ବ୍ୟାଡ଼ ନ୍ୟୁଜ୍ ଆଇଲା କି କ୍ରାସ୍ ଲ୍ୟାଣ୍ଡିଂ ହେଲାଠୁ ଚନ୍ଦ୍ରଯାନ-3 ଯେଉଁ ଚନ୍ଦ୍ରଯାନ 2 ଯାଇପାରିଲାନି। ଏଥରକ ସଫ୍ଟ ଲ୍ୟାଣ୍ଡିଂ ଯେହେତୁ ଯେଉଁ ଦିଗରେ ରକେଟ୍ ଲ୍ୟାଣ୍ଡ କରିବ, ତାର ଅପୋଜିଟ୍ ଡାଇରେକ୍ସନରେ ଫୋର୍ସ ପ୍ରୟୋଗ କଲାଠୁ ତା ସ୍ପିଡ଼ଟା କମିଯିବ। 0.2 କିଲୋମିଟରର ସେ ସ୍ପିଡ଼ରେ ଲ୍ୟାଣ୍ଡ କଲେ ସଫ୍ଟ ଲ୍ୟାଣ୍ଡିଂ ହେବ। ଆଜି ଚନ୍ଦ୍ରଯାନ-3 ଲ୍ୟାଣ୍ଡ ହେଲେ ବହୁତ ଖୁସିର ବିଷୟ ଭାରତ ପାଇଁ ହେବ ଓ ଭଗବାନଙ୍କ କୃପାରୁ ସବୁ ଠିକ୍ ହେଲେ ବି ଚଳିବ।
ସ୍କୁଲ ତରଫରୁ ଯେହେତୁ ଅପରଚ୍ୟୁନିଟି ମିଳିଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସ୍କୁଲ ତରଫରୁ ଯେପରି ଅପରଚୁନିଟି ମିଳିଛି, ମୁଁ ଏହା ପାଇଁ ବହୁତ ଗର୍ବିତ ଅନୁଭବ କରୁଛି ଓ ଖୁସି ମଧ୍ୟ ଅନୁଭବ କରୁଛି। ଯେହେତୁ ମଣିଷ ତା ଜୀବନରେ ସବୁବେଳେ ଶିଖିବା କଥା। ଆମ ସ୍କୁଲରେ ଯିଏ ଶ୍ରୀମା ଅଛନ୍ତି, ସିଏ କହିଥିଲେ, ମୁଁ ଦେଖିଛି 80 ବର୍ଷର ବୁଢ଼ା ଓ 20 ବର୍ଷର, 80 ବର୍ଷର ଯୁବକ ଦେଖିଛି, 20 ବର୍ଷର ଯୁବକ ଦେଖିଛି। ତା ମାନେ ହେଉଛି କି ଜଣେ 80 ବର୍ଷର ବୃଦ୍ଧ, ସିଏ ମାନେ ତାର ସେତେବେଳେ ଇଚ୍ଛା ଶିଖିବାର, ଆଉ ଯଦି 20 ବର୍ଷ ଯୁବକଟେ, ସେ ଚାହୁଁନି କି ମୁଁ ଆଉ ଶିଖିବି, ସେ ଭାବୁଛି ମୁଁ ସବୁ ଶିଖି ସାରିଛି। ସେଇଥିପାଇଁ ମୁଁ ଚାହୁଁଛି ମୋ ଜୀବନ ସାରା ଯେପର୍ଯ୍ୟନ୍ତ ମୁଁ ଏଇ ପୃଥିବୀ ଛାଡ଼ିକି ନ ଯାଇଛି, ମୁଁ ସବୁ ଶିଖିବାକୁ ଚାହୁଁଛି।
ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋ ଲକ୍ଷ୍ୟ ରହିଛି କି ମୁଁ ଆଉ ଗୋଟେ ଆଇଏଏସ୍ ଅଫିସର ହେବି, ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବି।
Soumya Priyadarshini Biswal from class 8, OAV Mahisapad, Dhenkanal.
କ'ଣ କହିବାକୁ ଚାହିଁବ ଆଜି ଯେଉଁ
ଆଜି ଚନ୍ଦ୍ରଯାନ-3ର ଲଞ୍ଚ ସଫ୍ଟ ଲ୍ୟାଣ୍ଡିଂ ଅଛି, ଯାହା ବିଷୟରେ ଆମେ ଏଠି ଜାଣିବାକୁ ଆସିଛୁ। ଆଉ ଏଠି ଆମର ୱାର୍କସପ୍ ହେବ, ଯେଉଁଥିରେ କି ଆମେ ରକେଟ୍ର କିଛି ମଡ଼େଲ୍ ବନେଇବୁ, ଆମ ସମସ୍ତଙ୍କୁ ଚାନ୍ସ ମିଳିବ। ଆଉ ତା ସହିତ କିଛି ତା'ର ଏକ୍ସଟ୍ରା ନଲେଜ୍ ଆମେ ଜାଣିବାକୁ ପାଇଲୁ, ଯେମିତି କେମିତି ଲ୍ୟାଣ୍ଡ ହୁଏ, ତା'ର ସବୁ ସାଇଣ୍ଟିଫିକ୍ ପାର୍ଟସ୍ କ'ଣ ଥାଏ, କେଉଁଠି ତାକୁ ଷ୍ଟୋର୍ କରାଯାଏ, ଏସବୁ ବିଷୟରେ ଜାଣିବାକୁ ପାଇଲୁ। ତା ସହିତ ଆମେ ସମସ୍ତେ ତାକୁ ପ୍ରାକ୍ଟିକାଲ୍ ବି କରିବାକୁ ଯେହେତୁ ଆମକୁ ଚାନ୍ସ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଏତିକି ପ୍ରେ କରିବୁ ଯେ ଆମର ଚନ୍ଦ୍ରଯାନ-3ର ସଫ୍ଟ ଲ୍ୟାଣ୍ଡିଂ ବହୁତ ଭଲ କି ହେଉ, ଯେଉଁଥିରେ କି ଆମେ ସମସ୍ତେ ଇଣ୍ଡିଆର ପିପୁଲ୍ ମାନେ ଖୁସି ହେବା।
କେତେ ଦୂର ସକ୍ସେସ୍ ହେବ ବୋଲି ଭାବୁଛ?
I think 99% success ହେବାର ଚାନ୍ସ ଅଛି, ଯଦି ଆଟମସ୍ଫିୟରିକ୍ କଣ୍ଡିସନ୍, ଯେମିତିକି ସାର୍ କହିଲେ, ଯଦି ନଥିବ ଭଲ, ତାହେଲେ 4 ଦିନ ପରେ ହେଇପାରେ। ତ ସେ 99% ଚାନ୍ସ ଅଛି କି ହେଇଯିବ ସକ୍ସେସ୍। Thank you.
ମୋ ନାଁ ହେଲା ଲତିକା ସେନାପତି। ମୁଁ GMRV DAV public ସ୍କୁଲରୁ ଆସିଛି। ଆଉ ମୁଁ ଚାହୁଁଛି କି ଇଏ ଚନ୍ଦ୍ରଯାନ-3ଟା ସକ୍ସେସ୍ ହଉ, ଆଉ ଚନ୍ଦ୍ରଯାନ-2ଟା ଯେମିତି ଫେଲ୍ ହେଇଯାଇଥିଲା, ଆଉ ଏଇ ବର୍ଷ ବି ମାନେ ଏଇ ଇୟର୍ ବି ଚନ୍ଦ୍ରଯାନ-3 ବି ମତଲବ ସକ୍ସେସଫୁଲ୍ ହଉ। ଆଉ ଯେମିତି ଆମକୁ ସାର୍ କହୁଥିଲେ କି ମାନେ ତା'ର ସାଇଣ୍ଟିଫିକ୍ ପାର୍ଟସ୍ ଅଛି, ମାନେ କ'ଣ ହୁଏ, ଆଉ ଆମେ ପ୍ରାକ୍ଟିକାଲ୍ ଏଇଠି କରୁଛୁ, ଯେମିତି ୱାଟର୍ ଜେଟ୍ ରକେଟ୍। ଆମେ ଏସବୁ ଶିଖିପାରିବୁ। ଆଉ ଆମେ ମାନେ ଚାହୁଁଛୁ କି ହେଇଯାଉ
ଯେହେତୁ ପ୍ରଥମ ଥର ଏତେ ବଡ଼ ସକ୍ସେସ୍ ଆଶା କରୁଛ, ତ ତା ବିଷୟରେ କ'ଣ କହିବାକୁ ଚାହିଁବ?
ହଁ।
କେତେ ଦୂର ସକ୍ସେସ୍ ହେବ, କ'ଣ କହିବ?
ମୁଁ ଚାହୁଁଛି କି 98% ସକ୍ସେସ୍ ହଉ ଆଉ ଚନ୍ଦ୍ରଯାନ-2 ଭଳିଆ ଫେଲ୍ ନ ହଉ, ଚାହୁଁଛି।
ଏମସିଏର ଲୁନା 25 ଯେଉଁ ଆକ୍ସିଡେଣ୍ଟ ହେଇଥିଲା।
ହଁ, ତ ସେମିତି ଆକ୍ସିଡେଣ୍ଟ ନ ହଉ, ସଫ୍ଟ ଲ୍ୟାଣ୍ଡିଂ ହଉ। Thank you.
ମୁଁ ଶ୍ରେୟାଂଶୁ ପ୍ରିୟମ, ଡେଲି ପବ୍ଲିକ୍ ସ୍କୁଲ ଢେଙ୍କାନାଳରୁ 8 କ୍ଲାସ୍ରେ ପଢ଼ୁଛି।
ଆଉ ମୁଁ ବହୁତ ଖୁସି ଅଛି, ଆମ ସ୍କୁଲ ମୋତେ ଏକ ଅପରଚ୍ୟୁନିଟି ଦେଇଛନ୍ତି କି ଆମେ ସାଇନ୍ସ ସେଣ୍ଟରକୁ ଆସିଛୁ ଓ ଏମ୍ ଏମ୍ ରାଉତ ସାର୍ଙ୍କ ଦ୍ୱାରା ଦିଆଯାଉଥିବା ଲେକ୍ଚରକୁ ଶୁଣି ବହୁତ ହି ଖୁସି ଅଛୁ।
କ'ଣ କେମିତି ଭାବୁଛ ଆଜି ଯେ ଚନ୍ଦ୍ରଯାନ ଲ୍ୟାଣ୍ଡିଂ କରିବ?
ଚନ୍ଦ୍ରଯାନ-3 ଗୋଟେ ମିଶନ ଯାହା ମୁନ୍ର ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡ କରିବ। ଆଉ ଆମ ଇସ୍ରୋ ଚନ୍ଦ୍ରଯାନ-2ର ଫେଲିଓର ବହୁତ ଶିଖିଛି ଆଉ ଆମର ଗଲତି ଯାହା ଥିଲା ତାକୁ ରିକଭର କରିଛି, ତାହା ବହୁତ ହି ଇମ୍ପୋର୍ଟାଣ୍ଟ। ତାହେଲେ ମୁଁ ବହୁତ ଖୁସି ଅଛି କି ଆମର ଇସ୍ରୋ ଏଇଥର ଯାହାହେଲେ ବି ସଫଳତା ପ୍ରାପ୍ତ କରି ଆସିବ ଓ ଚନ୍ଦ୍ରରୁ କିଛି ନା କିଛି ସାଇନ୍ସ ସଂଗ୍ରହ କରି ଇଣ୍ଡିଆକୁ ଦେବ।
ଆପଣ କେତେ ସେମିତି ଅନୁଭବ ଯେ କ'ଣ କରିବେ ଫ୍ୟୁଚର, ଆପଣ ଫ୍ୟୁଚର କ'ଣ କରିବେ?
ଆଜ୍ଞା।
ଏ ବିଷୟରେ
ଫ୍ୟୁଚର ପାଇଁ କ'ଣ କରିବାକୁ ଚାହୁଁଛ?
ଆଜ୍ଞା, ମୁଁ ଗୋଟେ IAS officer ହେବାକୁ ଚାହୁଁଛି। ମୁଁ ଦେଶକୁ ର ସେବା କରିବାକୁ ଚାହୁଁଛି ଓ ନ୍ୟାୟର ରକ୍ଷା କରିବାକୁ ଚାହୁଁଛି।